ଢେଙ୍କାନାଳ ଜିଲ୍ଲାର ଭୁବନ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ପୁନଃଗଠନ କରାଯାଇଛି। ବୈଠକରେ ସାମିଲ ହୋଇଥିଲେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା। ଏ ଅବସରରେ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଥିବା ବିଭିନ୍ନ ସମସ୍ୟାକୁ ଖୁବ୍ ଶୀଘ୍ର ଦୂର କରିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। 16 ଜଣ ସଦସ୍ୟଙ୍କୁ ନେଇ କମିଟି ଗଠନ ହୋଇଛି। ନୂତନ ସମିତିରେ ମନମୋହନ ସାହୁ, ଗଣେଶ୍ୱର ସାହୁ, ନିର୍ମଳ ଗୁରୁ ଏବଂ ସିନି ମହାରଣା 4 ଜଣଙ୍କୁ ନୂତନ ଭାବରେ ସଦସ୍ୟ ଅଛନ୍ତି। କାର୍ଯ୍ୟକ୍ରମରେ ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଅଧିକାରୀ ରମେଶ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଉନ୍ନତିକରଣ ପାଇଁ 2024-25 ଆର୍ଥିକ ବର୍ଷରେ 12,25,500 ଟଙ୍କାର ବଜେଟ୍ ପାସ୍ ହୋଇଛି।
ସମସ୍ତ ସୁବିଧା ଅସୁବିଧାରେ ବହୁତ ଭଲ ଭାବରେ ଆଲୋଚନା ହେଲା ଏବଂ ଆମେ ତୁରନ୍ତ କେମିତି ପଦକ୍ଷେପ ନେଉଛୁ, ଯେଉଁଟା ସରକାରଙ୍କ ପାଖରେ ପହଞ୍ଚିବା ତାକୁ ମଧ୍ୟ ପହଞ୍ଚେଇବୁ। କିଭଳି ଭାବରେ ଏହାର ପାରିପାର୍ଶ୍ୱିକ ଅବସ୍ଥା ଏବଂ ଏଇଟା ବହୁତ ଖରାପ ଅବସ୍ଥାରେ ଅଛି। ଏହାର ବିଲ୍ଡିଂ ଠିକ୍ ନାହିଁ, ବିଜୁଳିର ଠିକ୍ ନାହିଁ, ପାଣିର ଠିକ୍ ନାହିଁ। ତେଣୁ ସେସବୁ ଦୃଷ୍ଟିରୁ ଆମେ ଚିନ୍ତା କରୁଛୁ କେମିତି ତାକୁ ତୁରନ୍ତ ପଦକ୍ଷେପ ନେବୁ।
ଯେହେତୁ ଆମକୁ ଭୁବନବାସୀ ଏ ମେମ୍ବରରେ ଜଡ଼ିତ କରିଛନ୍ତି, ସେଥିପାଇଁ ମୁଁ ଭୁବନବାସୀକୁ ଅଶେଷ ଧନ୍ୟବାଦ ଦେବି ଏବଂ ସେମାନେ ଯେଉଁ ମୋ ଉପରେ ଆଶା ରଖିକି ମୋତେ ମେମ୍ବର କରିଛନ୍ତି, ସବୁ ଆଶା ଆମେ ଫୁଲଫିଲ୍ କରିବୁ। ରୋଗୀମାନେ କେମିତି ସୁବିଧା ସୁଯୋଗ ପାଇବେ ଏବଂ ପୂର୍ବରୁ ଯେଉଁମାନେ ବି ଥିଲେ ମେମ୍ବର, ସେଥିରେ କିଛିଟା ତ୍ରୁଟି ଥିଲା, ତାକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ।